ସା ରେ ମା ପା ଧା ନି ସା ସା ନି ଧା ପା ମା ରେ ସା ସା ରେ ମା ପା ଧା ନି ସା ନି ଧା ରେ ମା ପା ଧା ନି ସା ରେ ସା ନି ମା ପା ଧା ନି ସା ରେ ମା ରେ ସା ନି ଧା ପା ମା ରେ ମା ରେ ନି ସା।
ଆରେ ଆରେ ପିଲାମାନେ, ଆରେ ବସି ପଡ଼ିଲ କ'ଣ? ଆଜି କ'ଣ ଆଉ ପ୍ରାକ୍ଟିସ୍ କରିବନି କି?
ଆଜି ବିନିଯୋଗ ପଢ଼ା ହେବାକୁ କୁହାହେଇଥିଲା।
ଆଚ୍ଛା, କ'ଣ ତମର ଥିଓରି ଥିଲା କରିବାର ଆଜି?
ଆଜି ପା ବିନିଯୋଗ ପଢ଼ା ହେବାକୁ କୁହାହେଇଥିଲା।
ବିନିଯୋଗ ପରା ତମର ଶିକ୍ଷା ପ୍ରାୟ ଅଧା ଅଧି ସରିଯାଇଥିଲା।
ଆମର କଟକା ମୁଖ ପର୍ଯ୍ୟନ୍ତ ସରିଯାଇଛି, ଆଜି ସୂଚୀଠୁ ଶିଖା ହେବ।
ଓହୋ, କଟକା ମୁଖ ପର୍ଯ୍ୟନ୍ତ ସରିଛି, ସୂଚୀଟା ଶିଖିବ ତ? ଆଚ୍ଛା, ମୁଖ ଶ୍ଲୋକ ମୁଖସ୍ଥ କରିଛ?
ହଁ, ହେଇଯାଇଛି।
ଆଚ୍ଛା, ତାହେଲେ ତମେ ଛିଡ଼ା ହୁଅ। ବିନିଯୋଗ ମୁଁ ଗୋଟେ ଗୋଟେ କହିବି, ତମେ ମୋ ସାଙ୍ଗରେ କରିବ ଆଉ। ଆଚ୍ଛା, ବିନିଯୋଗ ଯୋଉଟା ସୂଚୀ ହସ୍ତ, ସେଟାକୁ ଆମେ ଯେତେବେଳେ ନୃତ୍ୟ ପରିକଳ୍ପନା କଲା ବେଳକୁ ବିନିଯୋଗକୁ କେମିତି ଆମେ ବ୍ୟବହାର କରୁଛୁ, ମାନେ ଓଡ଼ିଶୀ ନୃତ୍ୟର ବ୍ୟାକରଣ କହିଲେ ବିନିଯୋଗ। ଆମେ ଯେମିତି ତମକୁ ପଢ଼ାଯାଉଛି, କୋଉ ଅର୍ଥରେ କୋଉ ମୁଦ୍ରାକୁ ବ୍ୟବହାର କରାଯାଉଛି, ସୂଚୀ ହସ୍ତଟା ଆମେ କୋଉ କୋଉ କଥାରେ ଓଡ଼ିଶୀ ନୃତ୍ୟରେ ବ୍ୟବହାର କରୁଛୁ। ତେବେ ମୁଁ ବର୍ତ୍ତମାନ ଆରମ୍ଭ କରୁଛି, ତମେ ମୋ ସାଙ୍ଗରେ କର। ଏକାର୍ଥେପି ପରମ ବ୍ରହ୍ମ ଭାବନାୟଂ ସତେପି ଚ ରାବୌ ନଗର୍ଜ୍ୟାଂ ଲୋକାର୍ଥେ ତଥେପି ବଚନେପି ଚ ଯଚ୍ଛଦେପି ତଚ୍ଛଦେ ବିଜନାର୍ଥେପି ତର୍ଜନେ କାର୍ଷେ ଶଳାକେ। ଆଚ୍ଛା, ଏ ବିନିଯୋଗ ଯେତେବେଳେ ସାର୍ ମାନେ ଆମକୁ ଶିଖାନ୍ତି, ସାର୍ ମାନେ ଯେତେବେଳେ ଶିଖଉଥିଲେ, ତାର ଗୋଟେ ଭିଡିଓ କ୍ଲିପ୍ ମୁଁ ଭାବୁଛି ମୋ ପାଖରେ ଅଛି। ପଙ୍କଜ ସାର୍ କେମିତି ଆମକୁ ବିନିଯୋଗ ଶିକ୍ଷା ଦଉଛନ୍ତି।
ଭାବୁଛି ସେଟା ଦେମି, ଦେଖିବ କି?
ହେଲା।
ଆକୁଞ୍ଚିତେ ଅଙ୍ଗୁଷ୍ଠେନ ତର୍ଜନୀ ମୂଳଗାମିନା ସଂହତାଙ୍ଗୁଳିକୋ ହସ୍ତः ପତାକହସ୍ତୈର୍ଯତେ। ନାଟ୍ୟାରମ୍ଭେ वैनायकादिताळादौ पुष्पाञ्जलिकृते तथा रङ्गस्थले वर्तते यत् तन्नाट्यमभिधीयते। नर्तकाद्यानुतारुक्त्या हस्ताभिनयभङ्गिभिः ताळे वैनायके रङ्गे पताकाहस्तयोजना। वारिवाहे मेघाभिनये परावधो मुखौ कृत्वा कम्पमानौ च पार्श्वयोः ऊर्ध्व ऊर्ध्वं प्रसर्पन्तौ वारिवाहे नियोजये। वने नन्दनादि पुस्तकवननिरूपणे हस्तौ प्रसार्य पार्श्वाभ्यां क्रमेणाधोमुखं नयन् ऊर्ध्वं सङ्कोचयन् भूयो विद्याद् वननिरूपणे। गहने महारण्ये ऊर्ध्वं प्रसार्य तौ हस्तौ क्रमादूर्ध्वं निकोचयन् पुनः प्रसार्य सङ्कोच्य महारण्ये नियोजये। वस्तुनिषेधने द्रव्याणां निषेधानुकरणे पराभिमुखमुत्सृज्य पताकाहस्तमग्रतः कम्पेनाभिनयं द्रव्यं निषेधे विनियोजये। कुचस्थले स्तनमण्डलानुकरणे पताकाहस्तौ स्तनयो उपरि भ्रामयन् स्थले सूर्यकृत्वा कुर्करौ द्वौ विद्यात् कुचस्थले। निशायाम् अर्धरात्रनिरूपणे अधोमुखौ भुवौ देशे सूर्यकृत्वा प्रदर्शयन् अग्रमग्रं समुत्सार्य रात्रियोगे नियोजये। गङ्गादि नदीनिरूपणे उत्तानास्यौ करौ कृत्वा वामपार्श्वाक्रमेण च मध्यान्तं वाहयन् मुण्डं विद्यान् नदीनिरूपणे।
ପିଲାମାନେ, ତମେ ବର୍ତ୍ତମାନ ଦେଖିଲ ପଙ୍କ ସାର୍ଙ୍କର ବିନିଯୋଗ, ସେମାନେ କେମିତି ଶିକ୍ଷା ଦେଉଛନ୍ତି। ସେଇଭଳି ଭାବରେ ଆମେ ଶିଖିଛୁ। ବିନିଯୋଗଟା ହେଉଛି ଓଡ଼ିଶୀ ନୃତ୍ୟର ବ୍ୟାକରଣ।
ସାର୍, ଆମେ ଭିଡ଼ିଓ ଦେଖିଲୁ, ଭଲ ଲାଗିଲା, କାରଣ ଆମର ସେ ଭାଗ୍ୟ ନାହିଁ, ଆମେ ସାର୍ଙ୍କୁ ଦେଖିନୁ କେବେ। ଭିଡ଼ିଓରେ ଦେଖିଲୁ ଯାଅ ସାର୍ଙ୍କୁ। ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ସମୟରେ ଆପଣଙ୍କ ଗୁରୁମାନେ ଆପଣଙ୍କୁ କେମିତି ଶିକ୍ଷା ଦେଉଥିଲେ, କେମିତି ଡ୍ୟାନ୍ସ କୋରିଓଗ୍ରାଫ କରୁଥିଲେ, ସେ ବିଷୟରେ ଆପଣ ଯଦି ଆମକୁ ଟିକେ କୁହନ୍ତେ, ଆମେ ଟିକେ ଜାଣନ୍ତୁ।
ଆମେ ଯେତେବେଳେ କଲେଜରେ ଆଡ଼ମିସନ୍ ନେଲୁ, ସେତେବେଳେ ତିନି ଜଣ ସାର୍ ଥିଲେ, ଗୁରୁ ଦେବପ୍ରସାଦ ଦାସ, ଗୁରୁ ପଙ୍କଚରଣ ଦାସ, ଗୁରୁ ଶ୍ରୀହରି ନାୟକ ଏବଂ ଡକ୍ଟର ମିନତୀ ମିଶ୍ର ମଧ୍ୟ କଲେଜରେ ଥିଲେ। ଆମେ ତାଙ୍କରି ପାଖରୁ ଶିକ୍ଷା ଆରମ୍ଭ କଲୁ। ପ୍ରଥମେ ଆମେ ଯେତେବେଳେ କଲେଜ ଯିବୁ, ଦେବ ସାରେ ସୁନ୍ଦର ଭାବରେ ତାଙ୍କର ସେ କ୍ଲାସ୍ ନେଇଯାଆନ୍ତି। ତାପରେ ପଙ୍କ ସାର୍ ଯେହେତୁ ସିନିୟର ଲେକ୍ଚର ଥାନ୍ତି ସେତେବେଳେ, ସିଏ ବୟସ୍କ, ସିଏ ଟିକେ ଲେଟ୍ରେ ଆସନ୍ତି। ତାପରେ ଆମେ ଯାଉ କୋଉଠିକି? ପଙ୍କ ସାର୍ଙ୍କ ପାଖକୁ। ପଙ୍କ ସାର୍ଙ୍କ ପାଖରେ ନୃତ୍ୟ ଶିକ୍ଷା ତାଙ୍କର ଯେଉଁଦିନ ଯାହା ସିଲାବସ୍ ଅନୁସାରେ ଯାହା ଥିବ, ପଙ୍କ ସାର୍ ତାଙ୍କୁ ଶିକ୍ଷା ଦିଅନ୍ତି। ଶିକ୍ଷା ଦେଲା ପରେ ସେ ସରିଲା ପରେ ସେତେବେଳେ ସାର୍ ମାନେ ହିଁ ସମସ୍ତେ ଥିଓରି କ୍ଲାସ୍ ଆଉ ପ୍ରାକ୍ଟିକାଲ କ୍ଲାସ୍ ଦୁଇଟା ଯାକ ସମାନ ଭାବରେ ସେ ନେଉଥାନ୍ତି। ପଙ୍କଜ ସାର୍ଙ୍କ ପାଖରେ କ୍ଲାସ୍ ସରିଲା ପରେ ଲାଷ୍ଟରେ ଆମେ ଯାଉ ଛଉ ଶିଖିବା ପାଇଁ, ଛଉ ନାଚ ଶିଖିବା ପାଇଁ। କାହିଁକି ନା ଆମେ ଯେଉଁ ବର୍ଷ ଆଡ଼ମିସନ୍ ନେଲୁ, ସେଇ ବର୍ଷ ଛଉ ଡିପାର୍ଟମେଣ୍ଟ କଲେଜରେ ଆରମ୍ଭ ହେଲା। ସେତେବେଳେ ପିଲା କେହି ନୂଆ ପିଲା ଆଡ଼ମିସନ୍ ଛଉ ଡିପାର୍ଟମେଣ୍ଟରେ ନେଇନଥାନ୍ତି। ଆମେ ଯେଉଁମାନେ ଓଡ଼ିଶୀ ନୃତ୍ୟ ଶିକ୍ଷା କରୁଥିଲୁ, ସେଇମାନଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ପିଲା, ସେମାନେ ଛଉ ନୃତ୍ୟ ଶିକ୍ଷା କରିବା ପାଇଁ ଦେବସାରେ ସୁନ୍ଦର ଭାବରେ ତାଙ୍କର ସେ କ୍ଲାସ୍ ନେଇଯାଆନ୍ତି। ତାପରେ ପଙ୍କଜ ସାର୍ ଯେହେତୁ ସିନିୟର ଲେକ୍ଚର ଥାନ୍ତି ସେତେବେଳେ, ସିଏ ବୟସ୍କ, ସିଏ ଟିକେ ଲେଟ୍ରେ ଆସନ୍ତି। ତାପରେ ଆମେ ଯାଉ କୋଉଠିକି? ପଙ୍କଜ ସାର୍ଙ୍କ ପାଖକୁ। ପଙ୍କଜ ସାର୍ଙ୍କ ପାଖରେ ନୃତ୍ୟ ଶିକ୍ଷା ତାଙ୍କର ଯେଉଁଦିନ ଯାହା ସିଲାବସ୍ ଅନୁସାରେ ଯାହା ଥିବ, ପଙ୍କଜ ସାର୍ ତାଙ୍କୁ ଶିକ୍ଷା ଦିଅନ୍ତି। ଶିକ୍ଷା ଦେଲା ପରେ, ସେ ସରିଲା ପରେ ସେତେବେଳେ ସାର୍ ମାନେ ହିଁ ସମସ୍ତେ ଥିଓରି କ୍ଲାସ୍ ଆଉ ପ୍ରାକ୍ଟିକାଲ କ୍ଲାସ୍ ଦୁଇଟା ଯାକ ସମାନ ଭାବରେ ସେ ନେଉଥାନ୍ତି। ପଙ୍କଜ ସାର୍ଙ୍କ ପାଖରେ କ୍ଲାସ୍ ସରିଲା ପରେ ଲାଷ୍ଟରେ ଆମେ ଯାଉ ଛଉ ଶିଖିବା ପାଇଁ, ଛଉ ନାଚ ଶିଖିବା ପାଇଁ। କାହିଁକି ନା ଆମେ ଯେଉଁ ବର୍ଷ ଆଡ଼ମିସନ୍ ନେଲୁ, ସେଇ ବର୍ଷ ଛଉ ଡିପାର୍ଟମେଣ୍ଟ କଲେଜରେ ଆରମ୍ଭ ହେଲା। ସେତେବେଳେ ପିଲା କେହି ନୂଆ ପିଲା ଆଡ଼ମିସନ୍ ଛଉ ଡିପାର୍ଟମେଣ୍ଟରେ ନେଇନଥାନ୍ତି। ଆମେ ଯେଉଁମାନେ ଓଡ଼ିଶୀ ନୃତ୍ୟ ଶିକ୍ଷା କରୁଥିଲୁ, ସେଇମାନଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ପିଲା, ସେମାନେ ଛଉ ନୃତ୍ୟ ଶିକ୍ଷା କରିବା ପାଇଁ ଛଉ କ୍ଲାସ୍ ତାପରେ ଆରମ୍ଭ ହେବ। ଶ୍ରୀହରି ସାର୍ ତାପରେ ଶିକ୍ଷା ଦେବେ। ଆଉ ଛଉ କ୍ଲାସ୍ ଶିଖିଲା ପରେ ତାପରେ କଲେଜ ଛୁଟି ହେବ, ଯିଏ ଯୁଆଡ଼େ ଯିବା କଥା ଯିବେ। ସେତେବେଳେ ସମୟର ଯେଉଁ ସାର୍ ମାନେ ଥିଲେ, ତାଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି ଅଲଗା ପ୍ରକାର ଭାବନା ଥିଲା। ତାଙ୍କର ଭାବନା ଥିଲା କ'ଣ ଯେ ଆମେ ବର୍ତ୍ତମାନ ଯେଉଁମାନଙ୍କୁ ଶିକ୍ଷା ଦେଉଛୁ, ସେଇମାନଙ୍କ ମାଧ୍ୟମରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ହିଁ ହେବ। ଆଉ ସେମାନେ ସେତିକି ସୁନ୍ଦର ଭାବରେ, ଠିକ୍ ଭାବରେ ଥିଓରି ପ୍ରାକ୍ଟିକାଲ ଦୁଇଟା ଯାକ ହଜମ କରିବା ଦରକାର ଆଉ ଠିକ୍ ଭାବରେ ପିଲାଙ୍କୁ ଶିକ୍ଷା ଦେବା ଦରକାର ଆଉ ସେମାନେ ସେତିକି ଟ୍ରେଣ୍ଡ ହେବା ଦରକାର। ଆଉ ଗୁରୁମାନଙ୍କର ଛାତ୍ରମାନଙ୍କ ପ୍ରତି ଗୋଟେ ଆଗ୍ରହ ଅଲଗା ଥାଏ, ଏ ପିଲା କେମିତି ବଢ଼ିଆ କରୁ, ସେ ପିଲା କେମିତି ବଢ଼ିଆ କରୁ। ସେମାନଙ୍କର ଶିକ୍ଷା ଦେଲା ବେଳେ ଛାତ୍ରମାନଙ୍କ ପ୍ରତି ତାଙ୍କର ଗୋଟେ ଆନ୍ତରିକତା ଥାଏ, ଯେଉଁଟା ବର୍ତ୍ତମାନ ଆମେ ଦେଖିପାରୁନୁ। ପିଲାମାନେ କେମିତି ଭଲ କରିବେ, ପିଲାମାନେ କେମିତି ଭଲ ଭାବରେ ଶିଖିପାରିବେ, କେଉଁ ମାଧ୍ୟମରେ ଶିକ୍ଷା ଦେଲେ ପିଲାମାନେ ଠିକ ଭାବରେ କରିପାରିବେ, ଏମିତି ଭାବନା ଥିଲା। ମିନତୀ ମିଶ୍ର ମଧ୍ୟ ଆମର କ୍ଲାସ୍ ନିଅନ୍ତି ବେଳେବେଳେ। କିନ୍ତୁ ତା ଭିତରେ ଗୁରୁ ପଙ୍କଚରଣ ଦାସ, ତାଙ୍କର ଗୋଟିଏ ସ୍ୱତନ୍ତ୍ର ଗୁଣ ହେଉଛି ସେ ଜଣେ ଅମ୍ଳାନ ପୁରୁଷ। ତାଙ୍କ ଭିତରେ କୌଣସି ଭେଦଭାବର ପ୍ରଶ୍ନ ଉଠୁନି। ନୃତ୍ୟ ହିଁ ନୃତ୍ୟ, ନୃତ୍ୟ ବ୍ୟତୀତ ତାଙ୍କର ଆଉ କୌଣସି ଚିନ୍ତା ନଥାଏ। ପ୍ରତ୍ୟେକ ଦିନ ନୂଆ ନୂଆ କଥାକୁ ସେ ଚିନ୍ତା କରନ୍ତି, ନୂଆ ନୂଆ ଗୀତକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରିବା ପାଇଁ, ପିଲାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କର ସବୁବେଳେ ଉଦ୍ୟମ ଜାରି ରହିଥାଏ। ଯଥା ଗୋଟେ କଥା କହୁଛି, ଗୋଟେ ପଲ୍ଲୀ ଗୀତଟିକୁ ସେ ଆସିକରି ଓଡ଼ିଶୀ ନୃତ୍ୟରେ ଗୋଟେ ରୂପ ନେଇଗଲା। ଆମେ ଶିଖିଲା ବେଳେ ସେତେବେଳେ ପ୍ରଥମେ ଗୋଟେ ପଲ୍ଲୀ ଗୀତ, ଯାହାକୁ ଆମେ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି ତୋରି ସନ୍ତାନ ଆମେ ଅଟୁ ସରବେ, ଏଇ ଗୀତଟାକୁ ଯେତେବେଳେ କଲେଜରେ ଗୋଟିଏ 6-7 ଜଣ ପିଲାଙ୍କୁ ନେଇକି ତାକୁ ଶିକ୍ଷା ଦିଆଗଲା, ଆଉ ଏତେ ସୁନ୍ଦର ଭାବରେ ସେ ସଜେଇଲେ ସେ ନୃତ୍ୟଟିକି, ମାନେ ଯେଉଁମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଲେ, ଏତେ ସୁନ୍ଦର ହେଇପାରେ ଏଇ ଗୀତ। ତାପରେ ପଙ୍କ ସାରଙ୍କର ସବୁବେଳେ ଭାବନାରେ ହିଁ ନୃତ୍ୟ ଥାଏ। କ'ଣ ଗୋଟେ ଭାବୁଛନ୍ତି ସେ, ଯାହା ତାଙ୍କର ଭାବନା ଥାଏ, ଗୋଟେ ଛୋଟ ଚଟି ବହି ନେଇ ଆସିଲେ, ଦେଖିଲା ବେଳକୁ ସେଥିରେ ଗୋଟେ ଗୀତ ବାହାରିଲା ଓଡ଼ିଆ ଦଶ ଅବତାର। ତାକୁ ସେଠୁ ରୂପ ଦେଇଦେଲେ କ'ଣ ନା ଗ୍ଲାନି ସଂହାର। ମୋର ମନେ ଅଛି, ରମାଦେବୀ କଲେଜ ଯେତେବେଳେ ପ୍ରତ୍ୟେକ ବର୍ଷ ସୁଷମା ତେଜ ଥାନ୍ତି ପ୍ରିନ୍ସିପାଲ, ତାଙ୍କର ଚିନ୍ତାଧାରା କ'ଣ, ପ୍ରତ୍ୟେକ ବର୍ଷ ଗୋଟେ ନୂଆ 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 ନୃତ୍ୟ ନାଟିକା ରମାଦେବୀ କଲେଜରୁ ସୃଷ୍ଟି ହେଉଥିଲା। ସେଠି ମାଟି ହଉ, ସୃଷ୍ଟି ହଉ, ଗ୍ଲାନି ସଂହାର ହେଉ, ଆଉ ଅନ୍ୟାନ୍ୟ ଡାନ୍ସ ମଧ୍ୟ ପଙ୍କଜ ସାର୍ ପରିକଳ୍ପନା କରିଛନ୍ତି। ଏଗୁଡ଼ାକ ସବୁ ତାଙ୍କର ସୃଷ୍ଟି, ରମାଦେବୀ କଲେଜରୁ ହିଁ ଆରମ୍ଭ ହୁଏ।
ଆଉ ପଙ୍କ ସାର୍ ମୋ ସହିତ ବେଶୀ ଜଡ଼ିତ ହେଇଗଲେ କାହିଁକି? ମୁଁ ଯେତେବେଳେ ଜାତୀୟ ବୃତ୍ତି ଓଡ଼ିଶୀ ନୃତ୍ୟରେ ପାଇଲି, ତାହା ପାଇଲି ପଙ୍କ ସାର୍ଙ୍କ ଅଣ୍ଡରରେ। ସେତେବେଳେ ପଙ୍କ ସାର୍ କହିଲେ, "ନୀର, ମୁଁ ଯୁଆଡ଼େ ଯିବି ତୁ ମୋତେ ନେଇକରି ଯିବୁ।" କେମିତି ନା ମୁଁ ସାଇକେଲରେ ସାର୍ଙ୍କୁ ନେଇଯିବି। ସେତେବେଳେ ତ ଗାଡ଼ି ମଟର ସୁବିଧା ନଥାଏ ଏତେ। ମୁଁ ସାର୍ଙ୍କୁ ସାଇକେଲରେ ବସେଇ ନେଇଯିବି। ଆଉ ତାଙ୍କର ଯେତେବେଳେ ପରିକଳ୍ପନା ତାଙ୍କର ଚାଲିଥିବ, ସ୍ୱର ସଂଯୋଜନା ହେଉଥିବ, ବାଦ୍ୟ ସଂଯୋଜନା ହେଉଥିବ, ତାରି ଭିତରେ ନୃତ୍ୟ ଶିକ୍ଷା ହେଉଥିବ। ମୋର ମନେ ଅଛି, ରମାଦେବୀ କଲେଜରେ ଗ୍ଲାନି ସଂହାର ଆରମ୍ଭ ହେଇଥାଏ। ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସ୍ୱର ସଂଯୋଜନା କରୁଥାନ୍ତି। ବଇଁଶୀରେ ଆମର ବିଶିଷ୍ଟ ବଇଁଶୀ ବାଦକ ଶ୍ରୀ ମୋହିନୀ ମୋହନ ପଟ୍ଟନାୟକ, ଆଉ ସେତେବେଳେ ଆମ ପାଖରେ ଥାଆନ୍ତି ତ ପଖଜ ତବଲା ଦୁଇଟା ବଜେଇବାରେ ଏକ୍ସପର୍ଟ ଶେଖର ମାଟି ସାର୍। ଏମାନେ ସମସ୍ତଙ୍କ ଉପସ୍ଥିତିରେ ସ୍ୱର ସଂଯୋଜନା ହୁଏ। ସ୍ୱର ସଂଯୋଜନା ହେଲା ପରେ ତାକୁ ସାଙ୍ଗେ ସାଙ୍ଗେ ନୃତ୍ୟକୁ ଶିଖାଯାଏ। ସ୍ୱର ସଂଯୋଜନା ସରିଲା, ତାପରେ ନୃତ୍ୟ ଶିଖାଯାଏ। ଏଇଭଳି ଭାବରେ ସେତେବେଳେ ପଙ୍କଜ ସାର୍ଙ୍କର ଗୋଟେ ନୂଆ ନୂଆ ଭାବନାକୁ ନେଇ ତାଙ୍କର ସବୁବେଳେ ଚିନ୍ତା ଥିଲା। ତେଣୁ ଆଜି ଯଦି ଆମେ ଓଡ଼ିଶୀ ନୃତ୍ୟଟାକୁ ଦେଖୁଛେ, ତାର ଉଦ୍ଭାବକ ହେଉଛନ୍ତି ଗୁରୁ ପଙ୍କଚରଣ ଦାସ। ସେ ହିଁ ପ୍ରଥମେ ଏ ଓଡ଼ିଶୀ ନୃତ୍ୟକୁ ମଞ୍ଚ ଉପରକୁ ଆଣିଥିଲେ। ତେଣୁ ଆଜି ଏ ସମାଜରେ ଯେତେ ଗୁରୁମାନେ ଅଛନ୍ତି, ସମସ୍ତେ ଗୁରୁ ପଙ୍କଚରଣ ଦାସଙ୍କୁ ଆଦି ଗୁରୁ ପଙ୍କଚରଣ ଦାସ କୁହାଯାଏ, କାହିଁକି ନା ସେ ଓଡ଼ିଶୀ ନୃତ୍ୟ ସୃଷ୍ଟି କରିଥିଲେ। ତେଣୁ ତାଙ୍କର ଯେଉଁ ଚିନ୍ତାଧାରାକୁ, ତାଙ୍କର ଯେଉଁ ପରିକଳ୍ପନାକୁ ସେ ସୁନ୍ଦର ଭାବରେ ଭାବନ୍ତି। ତାର ଗୀତର ସ୍ୱର ଆଉ ଗୀତର ବାଦ୍ୟ କେମିତି ହେବ ସେ ମଧ୍ୟ ଭାବିଥାନ୍ତି। ସ୍ୱର ସଂଯୋଜନାରେ ଯଦି କୋଉଠି ତ୍ରୁଟି ହେଲା, ତାହେଲେ ଏଇଟା ହବନି, ଏଟାକୁ ଏମିତି କରାଯାଉ। ତାଙ୍କ ସମୟରେ ଆମେ ଗୋଟେ ନୃତ୍ୟ ନାଟିକା କରିଥିଲୁ, ଯେଉଁଦ୍ୱାରା କି ଯେଉଁଟା ଆମେ ଆମର ଗୋଟେ ସପ୍ତସ୍ୱର ଭବନ ଥିଲା, ଆଉ ସେଠି ନୂଆ ନୂଆ ନୃତ୍ୟ ନାଟିକା ପରିକଳ୍ପନା କରାଯାଏ। ପ୍ରତ୍ୟେକ ମାସରେ ଗୋଟେ ପ୍ରୋଗ୍ରାମ ହେଉଥିଲା। ସେତେବେଳେ ଓମ୍ ନମ ଶିବାୟ ଗୋଟେ ନୃତ୍ୟ ଆମେ 5 ଜଣ ପୁଅଙ୍କୁ ନେଇକି ସାର୍ ମାନେ ପରିକଳ୍ପନା କରିଥିଲେ। ତେଣୁ ସେ ନୃତ୍ୟ ସେଇଠୁ ହେଇଥିଲା, ସେଇ ସପ୍ତସ୍ୱର ଭବନରୁ ଓମ୍ ନମ ଶିବାୟ, ମୀରା, ପଞ୍ଚପୂର୍ଣ୍ଣିମା, ଏମିତି ଅନେକ ନୃତ୍ୟ ନାଟିକା, ନୃତ୍ୟ ଅଭିନୟ ସାର୍ଙ୍କର ପରିକଳ୍ପନା ଥିଲା। ସାର୍ ଜଣେ ମହାନ ବ୍ୟକ୍ତି। ଆମେ ଭାଗ୍ୟବାନ, ତାଙ୍କ ପାଖରେ ଶିକ୍ଷା ଲାଭ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ କାହିଁକି ସାର୍ଙ୍କ ଚତୁରତାକୁ ଧନ୍ୟବାଦ ଦିଏ? ଏତେ ଚତୁରତାର ସହିତ ସେ ନୃତ୍ୟ ପରିକଳ୍ପନା କରନ୍ତି। ଗୋଟେ ଏକ୍ଜାମ୍ପଲ ଶୁଣ। ଆମର ତମେ ତ ସ୍ଥାୟୀ ନାଚ ଜାଣିଛ। ଆମର ଯେମିତି କରତାକ ଝମ୍ କରତାକ ଝମ୍ ତାତା ତାଧି କରତାକ ଝମ୍, ଏଟା ଜାଣିଛ? ଆଚ୍ଛା, ଏଇଟାକୁ, ଏଇ ନୃତ୍ୟଟାକୁ ଆମେ କେମିତି କରୁଛେ? କରତାକ ଝମ୍ କରତାକ ଝମ୍ ତାତା ତାଧି କରତାକ ଝମ୍, ଏଇଟା ଯୋଉ କରୁଛେ, ଏଇ ଯେ ନୃତ୍ୟଟାକୁ, ଏଇ ଅରସାଟାକୁ, ତାକୁ ସେ ଶିଖେଇଦେଲେ ଗ୍ଲାନି ସଂହାର। ଗ୍ଲାନି ସଂହାରରେ ସେଇ ବାଜାଟା କମ୍ପୋଜିସନ ସେଇ ଆସିଲା ମତ୍ସ୍ୟ ଅବତାର। ଶେଖର ସାର୍ ପଙ୍କଜ ସାର୍ କହୁଛନ୍ତି, "ଏଇ କରତାକ ଝମ୍ ବଜା।" ସ୍ଥାୟୀର ଅରସା। ଶେଖର ସାର୍ କରତାକ ଝମ୍ କରତାକ ଝମ୍ ତାତା ତାଧି କରତାକ ଝମ୍ ବଜେଇଦେଲେ। ସେଠୁ ତାପରେ ସାଙ୍ଗେ ସାଙ୍ଗେ ସାର୍ କହିଲେ, କରତାକ ଝମ୍ କରତାକ ଝମ୍ ତାତା ତାଧି କରତାକ ଝମ୍। ମାନେ ଗୋଟେ ସେଇ ନୃତ୍ୟଟା ଗୋଟେ ରୂପ ନେଲା। ଆଚ୍ଛା, ଏଇଟାକୁ ଗୋଟେ ମୀନ ଅବତାର ତାଙ୍କୁ ସେଠି ଆଡ କରିଦେଲେ। ତାପରେ ଆସିଲା, ଆଚ୍ଛା, ସେଥିରେ ଆଉ ଦିଟା କ୍ୟାରେକ୍ଟର ଅଛନ୍ତି, ବିଷ୍ଣୁ ଅଛନ୍ତି ଆଉ ଶଙ୍ଖାସୁର ଅଛନ୍ତି। ସେଇ ମୀନ ଅବତାରରେ ଶଙ୍ଖାସୁର କେମିତି ବଧ କରାଯାଇଥିଲା, ଭଗବାନ ବିଷ୍ଣୁ ମୀନ ଅବତାର ହେଇକି ଯାଇଛନ୍ତି ସେଇଠି। ତାଙ୍କୁ ତାକଦିନ ଦିନ ତାକ ତାକଦିନ ଦିନ ତା ତାକଦିନ, ଗୋଟେ ମାନେ ଯୁଦ୍ଧଟାକୁ ସେ ତାକଦିନ ଦିନ ଭିତରେ ପୁରେଇଥିଲେ। ଯୋଉଠି ମର୍ଦଳ ଆମର ତାକଦିନ ଦିନ ବି କରୁଛ। ତେଣୁ ଏଇଭଳି ଚତୁରତାର ସହିତ ଗୁରୁଙ୍କର ଅତି ସୁନ୍ଦର ପରିକଳ୍ପନା ଆଉ ତାକୁ ସମସ୍ତେ ବହୁ ଆଦର ସହିତ ସମ୍ମାନ କରନ୍ତି। ଗୁରୁ ପଙ୍କଜ ଦାସଙ୍କର ଯୋଉ ଚିନ୍ତାଧାରା, କେତେ ନୃତ୍ୟ ନାଟିକା, କେତେ ବିଷୟବସ୍ତୁ, କେତେ ନୃତ୍ୟ ଅଭିନୟ, ମାନେ ଭାବିପାରିବ। ତମେ ଯଦି ତାଙ୍କ ଦର୍ଶନ କେବେ କରିପାରିଥାନ୍ତ କିମ୍ବା କରିଛ, ତମ ଆମେ ବହୁତ ଭାଗ୍ୟବାନ ଯେ ଗୁରୁ ଦେବପ୍ରସାଦ ଦାସ, ଗୁରୁ ପଙ୍କଜ ଦାସ, ଗୁରୁ ଶ୍ରୀହରି ନାୟକ, ଗୁରୁ ମିନତୀ ମିଶ୍ର, ସମସ୍ତଙ୍କର ସାନ୍ନିଧ୍ୟ ଆମେ ଉପଲବ୍ଧ କରିଛୁ, ଆମେ ତାଙ୍କ ପାଖରେ ଶିଖିଛୁ। ଆଉ ସେଥିପାଇଁ ସେ ଗୁରୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି, ଆଜ ଦେଖିଲି, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, ପାଇଥାନ୍ତି ଯେବେ ଚନ୍ଦ୍ର ବଦନୀ କି, କରିଥାନ୍ତି ଗଳାମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଦୂରୁ ଦେଖି ମୋତେ କୁରଙ୍ଗୀ ନୟନା, ଦୂରୁ ଦେଖି ମୋତେ କୁରଙ୍ଗୀ ନୟନା, ତର ତର ହୋଇଗଲା, ତର ତର ହୋଇଗଲା, ଦୂରୁ ଦେଖି ମୋତେ କୁରଙ୍ଗୀ ନୟନା। ଦୂରୁ ଦେଖି ମୋତେ କୁରଙ୍ଗୀ ନୟନା, ତର ତର ହୋଇଗଲା, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ,
ତିରିଗିଡ଼ତା ଧିନି ଧିନା କେତା, ତିରିଗିଡ଼ତା ଧିନି ଧିନା କେତା, ତିରିଗିଡ଼ତା ଧିନି ଧିନା, ତିରିଗିଡ଼ତା ଧିନି ଧିନା, କିଡ଼ତିକତା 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 ତା ତା ତା।
କାଖେ କୁମ୍ଭ ଘେନି ଚାହାନ୍ତେ ମଦନ ସର।
ତିରିକିଟ ଧା ତିରିକିଟ ତା ଧା ତିରିକିଟ ତିକ ତା ତିରିକିଟ ତିକ ଧା ତିଂ ଧା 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 ଧା।
ମଦନ ସର ମଦନ ସର ଦହିଲା ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ନବୀନ ବୟସୀ ବାଳା, ନବୀନ ବୟସୀ ବାଳା।
ଧିତାଂ ଧିତାଂ ତା ଟଟକ ତଗ ଦିଗନ ଧା ଟଟକ ତଗ ଦିଗନ ଧା ଟଟକ ତଗ ଦିଗନ ଧେଇ କୃତକ ଧେଇ ଧା ତିନ ତା କୃତକ ଧେଇ ଧା ତିନ କିଟି ତକ ଧେଇ କିଟି ତକ ଧେଇ କିଟି ତକ ଧେଇ। ବୁଝିପାରିଲେ? ଆଚ୍ଛା, ତୁମେ କର। 1 2 3 4। ଧିତାଂ ଧିତାଂ ତା ଟଟକ ତଗ ଦିଗନ ଧା ଟଟକ ତଗ ଦିଗନ ଧା ଟଟକ ତଗ ଦିଗନ ଧେଇ କୃତକ ଧେଇ ଧା ତିନ ତା କୃତକ ଧେଇ ଧା ତିନ କିଟି ତକ ଧେଇ। ନା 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 ନା, କିଟି ତକ ଧେଇ, କିଟି ତକ ଧେଇ, କିଟି ତକ ଧେଇ। ଏଇଆ ପୋଜିସନ ରହିବ। ଏଇଟା ଏଇଟା ଏଇଆ। ଆଉ ଡାଉନ, ଆଉ ଡାଉନ କର। ଏଇଆ ରହିବ, ହାତ କ୍ଲିୟର ରହିବ। କିଟି ତକ ଧେଇ ନା, କିଟି ତକ ଧେଇ ଫାଇନାଲ। କିଟି ତକ ଧେଇ। ନେକ୍ସଟ କିଟି ତକ ଧେଇ। ଧେଇଟା ଧେଇଟା ଏଇଠି ଲୁକ୍ କରିବ, ହେଲା? ଧେଇ ଧେଇ। ଆଚ୍ଛା, କଣ୍ଟିନ୍ୟୁ କର। 1 2 3 4। ଧିତାଂ ଧିତାଂ ତା ଟଟକ ତକ ଦିଗନ ଧା ଟଟକ ତକ ଦିଗନ ଧା ଟଟକ ତକ ଦିଗନ ଧେଇ କୃତକ ଧେଇ ଧା ତିନ ତା କୃତକ ଧେଇ ଧା ତିନ କିଟି ତକ ଧେଇ କିଟି ତକ ଧେଇ କିଟି ତକ ଧେଇ ଧେଇ ଧେଇ। ଆଉ ଟିକେ ଡାଉନ୍, ଆଉ ଟିକେ ମୁହଁଟା। ହଁ, ବାସ୍, ଏଇଆ ରହିବ, ଏଇଆ ରହିବ। ଆଚ୍ଛା, ଫାଇନାଲ। 1 2।
ଅପୋଜିଟଟା କରିବି, ଏପଟଟା କରିବି?
ହଁ।
ଏପଟଟା କରିବି ନା ଏପଟଟା କରିବି?
ନା ନା, ଏଇ ଗୋଟେ ଏଇ ପଟା ଉଠେ କର। 1 2 3 4। ଧିତାଂ ଧିତାଂ ତା ଟଟକ ତକ ଦିଗନ ଧା ଟଟକ ତକ ଦିଗନ ଧା ଟଟକ ତକ ଦିଗନ ଧେଇ କୃତକ ଧେଇ ଧା ତିନ ତା କୃତକ ଧେଇ ଧା ତିନ କିଟି ତକ ଧେଇ କିଟି ତକ ଧେଇ କିଟି ତକ ଧେଇ କିଟି ତକ ଧେଇ କିଟି ତକ ଧେଇ।
ନମସ୍କାର। ମୁଁ ବର୍ତ୍ତମାନ ପରିବେଷଣ କରିବା ପାଇଁ ଯାଉଛି ଝିଞ୍ଝୋଟି ପଲ୍ଲବୀ, ଯାହାର ରାଗ ହେଉଛି ଝିଞ୍ଝୋଟି ଏବଂ ତାଳ ହେଉଛି ଖେମଟା, ଯାହାର ସ୍ୱର ସଂଯୋଜନା କରିଛନ୍ତି ଡକ୍ଟର କେ ରାମାରାଓ ପାତ୍ର ବାଦ୍ୟ ସଂଯୋଜନା କରିଛନ୍ତି ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ ଏବଂ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ମୋର ଗୁରୁ ଗୁରୁ ଶ୍ରୀ ନିରଞ୍ଜନ ରାଉତ।
ତାରି ଝମ୍ ତାରି ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତାରି
ତା ଧିଗିନ ଧା।
ତାରି ଝମ୍ ତାରି ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ମଗରେ ସରେ ମ ପଦ ନି ଧ ସ ନି ରେ ମ ଗ ରେ ସା ରେ ନି ଧ ସ ନି ଧ ପ ପ ସ ପ ସ ପ ସ ମଗରେ ସରେ ମ ପଦ ନି ଧ ସ ନି ରେ ମ ଗ ରେ ସା ରେ ନି ଧ ସ ନି ଧ ପ ପ ସ ପ ସ ପ ସ ମଗରେ ସ ରେ ମ ପଦ ସ ନି ଧ ପ ସ ନି ଧ ପ ପ ଧ ସ ରେ ମ ରେ ସ ରେ ସ ନି ଧ ସ ନି ଧ ପ ସ ନି ଧ ନି ସ ନି ଧ ନି ଧ ପ ଧ ପ ମ ପ ମ ଗ ରେ ସ ମ ଗ ରେ ସ ମ ଗ ରେ ସ ରେ ମ ପ ଧ ସ ନି ଧ ପ ସ ନି ଧ ପ ପ ଧ ସ ରେ ମ ଗ ରେ ସ ରେ ସ ନି ଧ ସ ନି ଧ ପ ସ ରେ ଧ ନି ସ ନି ଧ ନି ଧ ପ ଧ ପ ମ ପ ମ ଗ ରେ ସ ମ ରେ ମ ଧ ପ ଧ ସ ରେ ଧ ନି ଧ ନି ଧ ନି ଧ ପ ଧ ପ ସ ନି ଧ ପ ଧ ସ ନି ଧ ପ ଧ ସ ନି ଧ ପ ଧ ସ ମ ରେ ମ ଧ ପ ଧ ସ ରେ ଧ ନି ଧ ନି ଧ ନି ଧ ପ ଧ ପ ସ ନି ଧ ପ ଧ ସ ନି ଧ ପ ଧ ସ ନି ଧ ପ ଧ ସ ମ ରେ ମ ଧ ପ ଧ ସ ରେ ଧ ନି ଧ ନି ଧ ନି ଧ ପ ଧ ପ ସ ନି ଧ ପ ଧ ସ ନି ଧ ପ ଧ ସ ନି ଧ ପ ଧ ସ ତରି ଝୁମ୍ ତରି କିଟ ଝୁମ୍ ତରି ଝୁମ୍ ତରି କିଟ ତାରି ତକ ଝୁମ୍ ତ ଝୁମ୍ ତ ଝୁମ୍ ତ ଝୁମ୍ ତରି ତକ ଝେଣୁ ଝେଣ କିଟ ଝେଣୁ ଥମ୍ ଦ ଝୁମ୍ ଦ ଝୁମ୍ ତରି ଝୁମ୍ ତରି କିଟ ଝୁମ୍ ତରି ଝୁମ୍ ତରି କିଟ ତାରି ତକ ଝୁମ୍ ତ ଝୁମ୍ ତ
धा किट तक गदिगन धे त्रिकट धे धा तिंदा ता त्रिकट धे धा तिंदा किट तक थे किट तक थे किट तक थे धीता धीता ता किट तक ददिगन धा किट तक ददिगन धा किट तक गदिगन धे त्रिकट धे धा तिंदा ता त्रिकट धे ଧା ତିନ୍ଦା କିଟ ତକ ଥେ କିଟ ତକ ଥେ କିଟ ତକ ଥେ ତକ ଧିନି ତକ ଧିନି ତା ତକ ଧିନି ତକ ଧିନି ତା ତକ ଧିନି ତକ ଧିନି ତକ ଧିନି ତକ ଧିନି ତକ ଧିନି ତା ତକ ଧିନି ତକ ଧିନି ତା ତକ ଧିନି ତକ ଧିନି ତା ତକ ଧିନି ତକ ଧିନି ତକ ଧିନି ତକ ଧିନି ତକ ଧିନି ତା ତା ଧେ ତା କିଟ ତା ଧା ଧା ଗଦିଗନ ଧେ ତ୍ରିଗ ଧେ ତା ଧେ ତା କିଟ ତା ଧା ଧା ଗଦିଗନ ଧେ ତ୍ରିଗ ଧେ ତା ଧେ ତା କିଟ ତା ଧା ଧା ଗଦିଗନ ଧେ।
ଦ୍ରିಂ ତ ଦ୍ରିಂ ତ ତନ ଦିରେନା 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 ତନ ଦିରେନା ନ ତନ ଦିରେନା ନ ତନ ନ ତନ ନ ତନ ଦିରେନା ତନ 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 ତଦ୍ରିମି ତକ ଝଣୁ ଝಂ ଦିରେନା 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 ତଦ୍ରିମି ତକ ଝଣୁ ଝಂ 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 ତନନା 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 ତଦ୍ରିମି ତକ ଝଣୁ ଝಂ ଦିରେନା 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 ତଦ୍ରିମି ତକ ଝଣୁ ଝಂ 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 ତକ ଝଣୁ ଝಂ ତକ ଝଣୁ ଝಂ ତକ ଝଣୁ ତକ ଝଣୁ ତକ ଝଣୁ ତକ ଝଣୁ ଝಂ ତକ ଝଣୁ ଝಂ ତକ ଝଣୁ ତକ ଝଣୁ ତକ ଝଣୁ ସରେ ଗରେ ସରେ ଗରେ ଧା ନି ଧ ପ ଧ ନି ଧ ପ ଧ ପ ମ ଗ ରେ ସା ସରେ ରେ ମ ମ ପ ପ ଧ ତ ଗ ଝಂ ଝಂ ଗ ଝಂ ତ ଗ ଧ ଧ ଗ ଗ ଝ ଝಂ ତ ଗ ଝಂ ଝಂ ଗ ଝಂ ତ ଗ ଧ ଧ ଗ ଗ ଝ ଝಂ ତ ଗ ଝಂ ଝಂ ଗ ଝಂ ତ ଗ ଧ ଧ ଗ ଗ ଝ ମ ମ ଗ ରେ ସା ମ ଗ ରେ ସା ସ ରେ ମ ପ ଧ ମ ପ ଧ
ଧା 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 ତିନ୍ଦା ଧା ଧା ତିନ୍ଦା ଧା ନେ ତା ନେ ଧା ଗଦିଗନ ଧା।
ପ ଧ ପ ସ ସ ସ ରେ ଗ ନି ଧ ପ ଧ ସ ସ ରେ ସା।
ଧେ ତା ଧେ ତା କିଟ ତକ ଧେ ତା କିଟ ତକ ତା କିଟ ତକ ଧା ଧା ତିନ୍ଦା।
ମ ମ ଗ ରେ ସ ମ ଗ ରେ ସ ସ ରେ ମ ପ ଧ ମ ପ ଧ ପ ଧ ପ ସ ସ ସ ରେ ଗ ନି ଧ ପ ଧ ସ ସ ରେ ସା ସ ରେ ସା ଧ ନି ଧ ପ ଧ ପ ମ ପ ମ ମ ଗ ରେ ଗ ସା।
ଧା ତିନ୍ଦା ଧା ତିନ୍ଦା ଧା ଧା ତେରେ କିଟ ଧା ଧା ତେରେ କିଟ ଧା ତିନ୍ଦା।
ମ ଗ ରେ ସ ମ ଗ ରେ ସ ମ ଗ ରେ ସ ସ ରେ ସ ରେ ମ ପ ଧ ପ ମ ପ ଧ ସ ନି ଧ ପ ସ ନି ଧ ପ ସ ନି ଧ ପ ପ ଧ ପ ଧ ସ ରେ ଗ ରେ ସ ରେ ସ ମ ଗ ରେ ସ ମ ଗ ରେ ସ ମ ଗ ରେ ସ ସ ରେ ସ ରେ ମ ପ ଧ ପ ମ ପ ଧ ସ ନି ଧ ପ ସ ନି ଧ ପ ସ ନି ଧ ପ ପ ଧ ପ ଧ ସ ରେ ଗ ରେ ସ ରେ ସ ଗ ସ ରେ ଗ ସ ରେ ଗ ମ ଗ ରେ ସ ନି ଧ ପ ଧ ମ ମ ଗ ରେ ସ ସ ରେ ମ ପ ଧ ନି ଧ ନି ଧ ପ ଧ ସ ରେ ଗ ରେ ମ ଗ ରେ ଗ ସ ଗ ସ ରେ ଗ ସ ରେ ଗ ମ ଗ ରେ ସ ନି ଧ ପ ଧ ମ ମ ଗ ରେ ସ ସ ରେ ମ ପ ଧ ନି ଧ ନି ଧ ପ ଧ ସ ରେ ଗ ରେ ମ ଗ ରେ ଗ ସ। ତକ ଧଲଂ ତକ ଧଲଂ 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 ତକ ଧଲଂ ତକ ଦିଗନ ଧା ଗଦିଗନ ଧା ତକ ଧଲଂ ତକ ଧଲଂ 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 ତକ ଧଲଂ ତକ ଦିଗନ ଧା ଗଦିଗନ ଧା ତକ ଧଲଂ ତକ ଧଲଂ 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 ତକ ଧଲଂ ତକ ଦିଗନ ଧା ଗଦିଗନ ଧା। ତାରି ଝಂ ତାରି ଝಂ ତା ଝಂ ତାରି ଝಂ ତାରି ଝಂ ତାରି ଝಂ ତାରି ଝಂ ତା ଝಂ ତାରି ଝಂ ତାରି ଝಂ ତାରି ଝಂ ତାରି ଝಂ ତା ଝಂ ତାରି ଝಂ ତାରି ଝಂ ତାରି ଝಂ ତାରି ଝಂ ତା ଝಂ ତାରି ଝಂ ତାରି ଝಂ ତାରି ଝಂ ତାରି ଝಂ ତା ଝಂ ତାରି ଝಂ ତାରି ଝಂ ତାରି ଝಂ ତା ଝಂ ତାରି ଝಂ।
ମୋର ପରବର୍ତ୍ତୀ ପ୍ରସ୍ତୁତି ଅଭିନୟ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଯାହାର ଗୀତ ରଚନା କରିଛନ୍ତି ମହାପୁରୁଷ ଯଶୋବନ୍ତ ଦାସ। ମୋହମାୟାରେ କେମିତି ଗୋଟିଏ ମଣିଷ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇ ବ୍ୟର୍ଥ କାର୍ଯ୍ୟରେ ନିଜର ଜୀବନକୁ ସମାପ୍ତ କରିଦିଏ, ସେଇ ବିଷୟରେ ଏହି ଅଭିନୟଟିରେ ମହାପୁରୁଷ ଯଶୋବନ୍ତ ଦାସ ଉଲ୍ଲେଖ କରିଛନ୍ତି, ଯାହାର ସ୍ୱର ସଂଯୋଜନା କରିଛନ୍ତି ସୁରମଣି ରମେଶ ଚନ୍ଦ୍ର ଦାସ, ବାଦ୍ୟରେ ସଜେଇଛନ୍ତି ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ ଏବଂ ନୃତ୍ୟ ସଜେଇଛନ୍ତି ନୃତ୍ୟାଚାର୍ଯ୍ୟ ଗୁରୁଶ୍ରୀ ନିରଞ୍ଜନ ରାଉତ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରେ ଦିନେ ନ ଭଜୁ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଧାତି ଗିନେ ଗିନେ ଧାତି ଗିନେ ଗିନେ ଧାତି ଗିନେ ଗିନେ ଧା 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 ଧାତି ଗିନେ ଗିନେ ଧାତି ଗିନେ ଗିନେ ଧାତି ଗିନେ ଗିନେ ଧା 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 ଧାତି ଗିନେ ଗିନେ ଧା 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 ଧାତି ଗିନେ ଗିନେ ଧା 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 ଧାନ ତକିଟେ ଧା ଧାନ ତକିଟେ ଧା ଧାନ ତକିଟେ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରେ ଦିନେ ନ ଭଜୁ ରାମ କୃଷ୍ଣ, ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ମନରେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ମନରେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ପଞ୍ଚମେ ନାଭି କମଳ କଲା ଭିଆଣ, ମନରେ କଲା ଭିଆଣ। ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ପୁଣ। ପଞ୍ଚମେ ନାଭି କମଳ କଲା ଭିଆଣ, ମନରେ କଲା ଭିଆଣ। ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ପୁଣ। ସପ୍ତମେ ନାସା ଜିହ୍ୱା ମୁଖ ଯେ କର୍ଣ୍ଣ ଜାଣ, ଚକ୍ଷୁ ଭ୍ରୁଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ। ଆପେ ମନକୁ କଲା, ଆପେ ମନକୁ କଲା ବିଚାରୀ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ମନରେ ପଦ ଖଞ୍ଜିଲା। ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ମନରେ ପଦ ଖଞ୍ଜିଲା। ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ କରିବି ମୁହିଁ ବାସ, ଯଦି ମର୍ତ୍ତ୍ୟ ମଣ୍ଡଳେ କରିବି ମୁହିଁ ବାସ, ତୋ ନାମ ଗାଉଥିବି, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। 15 ବରସେ ହେଲୁ ଅମର ମତା, ମନରେ ଅମର ମତା। 20 ବରସେ କଲୁ କାମିନୀ ଚିନ୍ତା। 15 ବରସେ ହେଲୁ ଅମର ମତା, ମନରେ ଅମର ମତା। 20 ବରସେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି।
15 ବରସେ ହେଲୁ ଅମର ମତା, 20 ବରସେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି। ହରି କଥାକୁ ଦିନେ ମନେ ନ କଲୁ ତୁହି, ହରି କଥାକୁ ଦିନେ ମନେ ନ କଲୁ ତୁହି, ହେବୁ କେ ମନ୍ତେ ଭବୁ, ହେବୁ କେ ମନ୍ତେ ଭବୁ ପାରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ବୃଦ୍ଧ ବୟସ ଯେବେ ହେଲା ତୋହରି, ଅବଶ୍ୟ ଦେଖିବୁ ଦିନେ ସମନ ପୁରୀ। ବୃଦ୍ଧ ବୟସ ଯେବେ ହେଲା ତୋହରି, ଅବଶ୍ୟ ଦେଖିବୁ ଦିନେ ସମନ ପୁରୀ। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, ସେ ନାମ ଧରି ହୃଦେ ଭବୁ ହୋଇବୁ ପାର, ସେ ନାମ ଧରି ହୃଦେ ଭବୁ ହୋଇବୁ ପାର। ବସିବୁ ବୈକୁଣ୍ଠ ଆବୋରି ରେ ମନ, ବସିବୁ ବୈକୁଣ୍ଠ ଆବୋରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରେ, ଦିନେ ନ ଭଜୁ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ବଡ଼ ମାୟାବୀ ଜୀବ ନୁହେଁ କାହାରି, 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 ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରେ, ଦିନେ ନ ଭଜୁ, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଆମର ଯେଉଁ ଶିବମ ଶିଖା ହେଇଥିଲା, ତା ଫାଷ୍ଟ ପାର୍ଟଟା ତୋର ଭୁଲ ହେଉଛି, ନାଚିବାର ଅଛି ତୋର। ପୁଣି ମୁଁ କରୁଛୁ ଦେଖେ, ଦେଖିକି ମନେ ରଖିବୁ, ସାର୍ଙ୍କୁ ଦେଖିବୁ ସନ୍ଧ୍ୟାବେଳେ, ତ ଆହୁରି କ୍ଲିୟର କରିବେ। ମୁଁ ତତେ କ୍ଲିୟର କରିଦେଉଛି, ହେଲା? ଦେଖେ, ମୁଁ କରୁଛି ଫାଷ୍ଟ। ସିଧା ଠିଆ ହବୁ, ରାସ୍ତା ରହିଲା। ଚାରିଟା ଧା ଅଛି। କେତେଟା?
ଚାରିଟା ଧା।
ଚାରିଟା ଧା। ଫାଷ୍ଟ ଧା ହେଉଛି ୱାନ୍ ହେଲା, ଦେନ୍ ସେକେଣ୍ଡ ୱାନ୍ ରହିଲା, ଦେନ୍ ଥାର୍ଡ ହେଉଛି ୱାନ୍ ସରିଲା, ଗୋଟେ ସିଫ୍ଟ ହବ ଫୋର୍ଥ, ଉଲ୍ଲୁଳିତ ପାଦ ଉପରେ ଡୋଳା ହସ୍ତ ହେଲା। ତାପରେ ଆରମ୍ଭ ହଉଛି ଓମ୍। ମୋତେ ଚାରିଟା କ୍ଲିୟର କରି ଦେଖା, ତାପରେ ଦେଖିବା କ'ଣ ହଉଛି। କର, ଚલો। 1 2 3 ଷ୍ଟାର୍ଟ। ଧା। ସ୍ଲୋରେ କାହିଁକି ହେଲା ତୋର? ମୁଁ କହିଲି ଧା ପା, କଣ୍ଟିନ୍ୟୁ ପୁରା ଧା। 1 2 3 ଷ୍ଟାର୍ଟ। ଧା ଧା ହେଲା। ସିଧା ଆଣ୍ଠୁ ୱାଇଡ୍। ବେଶ, ଫାର୍ଷ୍ଟ ଦା ସରିଲା। ସେକେଣ୍ଡ ଦା ସେଇଠୁ ସିଫ୍ଟ କର। ଧା, ସିଧାର, ବାସ୍, ଭାଙ୍ଗ। ହେଲା, ରହିଲା। ସିଫ୍ଟ କର ଥାର୍ଡ ଧା। Very good. ର ର ର ର ର ର ର ର। ହେଲା, ତ ହଲୁଛୁ କାଇଁ? ହେଲା। ଦେନ୍ ଫୋର୍ଥ ଦା ସିଫ୍ଟ କର, ଯେମିତି ଗୋଡ଼ ଜମା ହଲିବନି। ରହିଲା। ଏଇ ଚାରିଟା ବହୁତ ସ୍ପିଡ ଅଛି। 1 2 3 4, ଏମିତି ପୁରା ଧା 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 କଟ୍ କଟ୍ କରିପାରିବୁ। ଚାଲ, 1 2 3 ଷ୍ଟାର୍ଟ। ଧା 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 ଧା। ହେଲା, ତଥାପି କ୍ଲିୟର ହେଲାନି। ଆଉ ଥରେ ଚାଲ। 1 2 3 ଷ୍ଟାର୍ଟ। ଧା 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 ଧା। ଭେରି ଗୁଡ୍। ହେଲା, ତାପରେ ଓମ୍ ଶିଖା ହେଇଛି। ଲାଷ୍ଟ ତ ଠିକ ଅଛି, ବାକି ଏତିକି ତୋର ଭୁଲ ଥିଲା, ସାର୍ଙ୍କୁ କହିଦେବୁ ରାଜା ଶିଖେଇ ଦେଇଛନ୍ତି ବୋଲି। ହେଲା, ଚାଲ।
ନମସ୍କାର, ମୋର ପ୍ରସ୍ତୁତିରେ ରହିଛି ଶିବୋହମ, ଯାହା ନୃତ୍ୟପ୍ରିୟ ନଟରାଜଙ୍କ ଉପରେ ଆଧାରିତ, ଯାହାର ସଙ୍ଗୀତ ସଂରଚନା କରିଛନ୍ତି ଗୁରୁ କେ ରାମାରାଓ ପାତ୍ର ଏବଂ ବାଦ୍ୟ ସଂରଚନା କରିଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଏହାର ନୃତ୍ୟ ରଚନା କରିଛନ୍ତି ଗୁରୁ ନୃତ୍ୟାଚାର୍ଯ୍ୟ ନିରଞ୍ଜନ ରାଉତ ଓ ଆଜି ପାଇଁ ମୋତେ ପ୍ରସ୍ତୁତ କରିଛନ୍ତି ଶ୍ରୀ ବିଶ୍ୱଭୂଷଣ ଚମ୍ପତିରାୟ। ଆସନ୍ତୁ, ମୋର ପ୍ରସ୍ତୁତିରେ ରହିଛି ଶିବୋହମ।
ଜୟ ଶିବ ଶଙ୍କର ନାଦ ଭୟଙ୍କର ଚକାର ତାଣ୍ଡବ ପ୍ରଖରତର ଜୟ ଶିବ ଶଙ୍କର ନାଦ ଭୟଙ୍କର ଚକାର ତାଣ୍ଡବ ପ୍ରଖରତର। ଝିକି ଝମ୍ ଝିକି ଝିକି ଝମ୍ ଦିଗ ଦିଗ ତା ଝିକି ଝମ୍ ଦିଗ ଦିଗ ତା ଦିଗ ଦିଗ ତା ଦିଗ ଦିଗ ଝିକି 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 ଝମ୍ ଝିକି ଝମ୍ ଝିକି ଝିକି ଝମ୍ ଦିଗ ଦିଗ ତା ଝିକି ଝମ୍ ଦିଗ ତା ଦିଗ ତା ଦିଗ ଦିଗ ଝିକି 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 ଝମ୍।
ଧୂର୍ଜଟି ଜଟାଧର ନାଦ ଭୟଙ୍କର ନୂପୁର ନିର୍ଘୋଷ ତାଣ୍ଡବତା, ନୂପୁର ନିର୍ଘୋଷ ତାଣ୍ଡବତା, ନୂପୁର ନିର୍ଘୋଷ ତାଣ୍ଡବତା। ଧାଗେ ଧାତି ନକେ ଧିନି ଧାଗେ ଧାତି ନକେ ଧିନି ଧା ଧିନକ ଧିନି ଧା ଧିନକ ଧିନି ତ୍ରିକ ଧେଇ ତ୍ରିକ ଧେଇ ତ୍ରିକ ଧେଇ ତା। ଶିବ ଶିବ କୌପୀନ ମୁଞ୍ଚିତ ନର୍ତ୍ତନ ଅମ୍ବରେ ଶଙ୍କର ନୃତ୍ୟ କରା। ଶିବ ଶିବ କୌପୀନ ମୁଞ୍ଚିତ ନର୍ତ୍ତନ ଅମ୍ବରେ ଶଙ୍କର ନୃତ୍ୟ କରା। ଧାକିଟି ଧୀକିଟି ଥୋକିଟି ତିଙ୍କିଟି ତକିଟି ତକିଟି ତକ ତକିଟି ତକିଟି ତକ ତା ରେ ତିଂ ଧେ କିଟି ତକ ତା ଧାକିଟି ଧୀକିଟି ଥୋକିଟି ତିଙ୍କିଟି ତକିଟି ତକିଟି ତକ ତକିଟି ତକିଟି ତକ ତା ରେ ତିଂ ଧେ କିଟି ତକ ତା ଧେ କିଟି ତକ ଧେ କିଟି ଧେ ଗଦିଗନ ତକ ତରି କିଟି ତକ ତା ତକ ତରି କିଟି ତକ ଝମ୍ ତରି କିଟି ତକ ତକିଟି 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 ତା ଧାଗେ ଧା ତିନ୍ଦା ଧାଗେ ଧା ତିନ୍ଦା ଧାଗେ ଧା ତିନ୍ଦା ଗଦିଗନ ଧା ଗଦିଗନ ଧା ଗଦିଗନ ଧା।
ଜଟା ଜୋଟ ଚଞ୍ଚଳ ସୁଧାକର ଉଜ୍ଜ୍ୱଳ ବିପୁଳ ଭୁଜଙ୍ଗ ମାଳ ଶୋଭା ଶରୀରେ। ଜଟା ଜୋଟ ଚଞ୍ଚଳ ସୁଧାକର ଉଜ୍ଜ୍ୱଳ ବିପୁଳ ଭୁଜଙ୍ଗ ମାଳ ଶୋଭା ଶରୀରେ। କରେ ଦଣ୍ଡ ତ୍ରିଶୂଳ ତ୍ରିନୟନ ନିର୍ମଳ କରେ ଦଣ୍ଡ ତ୍ରିଶୂଳ, ତ୍ରିନୟନ ନିର୍ମଳ ଭୈରବ ମହାକାଳ ସାରା ସଂସାରେ, ଭୈରବ ମହାକାଳ ସାରା ସଂସାରେ, ସାରା ସଂସାରେ, ସାରା ସଂସାରେ।
ଧାରିଗିଟ କିଟି ତକ ନାରିଗିଟ କିଟି ତକ ନାଦ ଧୋଇବିର ଦିଗ ଦିଗମ୍ବର ଶଙ୍କର ରୂପ ଭୟା, ଶଙ୍କର ରୂପ ଭୟା, ଶଙ୍କର ରୂପ ଭୟା। କିଟି ତକ ଥେ କିଟି ତକ ଥେ ତି ତି ଥେ ତି ତି ଥେ ତା ତା ଧି ତା ତା ଧି ତା ଧି ତା କିଣା ଧି ତା କିଣା ଧି ତା କିଣା ଧି ତା କିଣା ଧି ତା କିଟି ତକ ଥମ୍ କିଟି ତକ ଥମ୍ ତା କିଟି ତା କିଟି ତକ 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 ଥମ୍ ଦିଗୁ ତକ ଦିଗୁ ତକ ପଞ୍ଚମ କିଶୋର ତ୍ରିପୁର ଶଙ୍କର ନନ୍ଦୀ ବାହନ ନାଗ ଭୂଷଣ ରୂପ ଭୟଙ୍କର ତିଙ୍ଗି ଝନକ ଝନ ଜମ୍ବୁ ଦୀପକ ଜମ୍ପଟ ନାଟକ ତକ ଥେ ଧାରିଗିଟ ତା ତକ ଧିନା କିଟି ତକ ତାନ୍ଦି କିଟି ତକ ଧେ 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 ତା ଧାରିଗିଟ ତା ତକ ଧିନା କିଟି ତକ ତାନ୍ଦି କିଟି ତକ ଧେ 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 ତା ଧାରିଗିଟ ତା ତକ ଧିନା କିଟି ତକ ତାନ୍ଦି କିଟି ତକ ଧେ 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 ତା।
ଆଶୁତୋଷ ଧୂର୍ଜଟି ପିନାକ ଧର, ଭୀଷଣ ତାଣ୍ଡବ କର ନୃତ୍ୟ ସମ୍ଭାର। ଆଶୁତୋଷ ଧୂର୍ଜଟି ପିନାକ ଧର, ଭୀଷଣ ତାଣ୍ଡବ କର ନୃତ୍ୟ ସମ୍ଭାର। ଲଳିତ କରଣେ ଚାରି ଉତ୍ପ୍ଲୁତ ପାଦେ ଭ୍ରମରି, ଲଳିତ କରଣେ ଚାରି ଉତ୍ପ୍ଲୁତ ପାଦେ ଭ୍ରମରି, ରେଚିତ ପାଦରେ ରହି ଚାରି ସଂସାର, ରେଚିତ ପାଦରେ ରହି ଚାରି ସଂସାର। ଜୟ ହେ ଜୟ ହେ ଜୟ ହେ ଶିବ ଶଙ୍କର, ଜୟ ହେ ଜୟ ହେ ଜୟ ହେ ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଧା କେ ଧା ତିନି ତା ତା କେ ତା ଥିନି ତା ଧିନ୍ ତା ଧିଗିତି ଧା ତା କେ ଧେନା ଧିଗିତି ତିନି ତା ଧିଗିତି ତା ତା କେ ଧେନା ଧିଗିତି ଧିନି ତା ଧିଗିତି ତା ତା କେ ଧେନା ଧିଗିତି ତିନି ତା ଧିଗିତି ତା ତା କେ ଧେନା ଧିଗିତି ଧା ଦ୍ରିଗିଟି ତକ ଦ୍ରିଗିଟି ଧା ଦ୍ରିଗିଟି ତକ ତକ ଦ୍ରିଗିଟି ତକ ଧା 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 ଗଦିଗିନ ଧାନ ଧାନ ଧା ଧା ଗଦିଗିନ ଧାନ ଧାନ ଧା ଧା ଗଦିଗିନ ଧା।
ନାରାୟଣଂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମମ୍। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ। ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍, ତତୋ ଜୟମୁଦୀରୟେତ୍, ତତୋ ପଙ୍ଗୁଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ, ୟତ୍କୃପା ତମହଂ ବନ୍ଦେ।